ସେନାପତି ରଣତେଜ।
ପ୍ରଣାମ କୁନ୍ଦନପୁର ନରେଶ।
ଅଜୟ ରୁହ। ଏସବୁ କ'ଣ ହଉଛି?
ମହାରାଜ ଜରାସନ୍ଧଙ୍କର ପରମ ମିତ୍ର ଏବଂ ତାଙ୍କ ଦୁଇ ପୁତ୍ରୀଙ୍କର ପତି ମହାବୀର କଂସଙ୍କ ମୃତ୍ୟୁର ବର୍ଷପୂର୍ତ୍ତି ଉପଲକ୍ଷେ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏହି ଯଜ୍ଞ କରାଉଛନ୍ତି।
ଯଜ୍ଞକୁଣ୍ଡରେ ଘୃତ ଅର୍ପଣ କରନ୍ତୁ ମହାରାଜ। ଘୃତ ଅର୍ପଣ କରନ୍ତୁ ମହାରାଜ।
କୃଷ୍ଣ, କୃଷ୍ଣ, ମୋର ପରମ ଶତ୍ରୁ ମୋ କନ୍ୟାଙ୍କର ସିନ୍ଦୁର ପୋଛି ଦେଇଛୁ। ପୁତ୍ରୀ, ମୁଁ ତମକୁ ବଚନ ଦଉଛି, ତମ ଜୀବନର ଖୁସି ଛଡ଼େଇ ନେଇଥିବା ସେ ପାପୀ କୃଷ୍ଣକୁ ମୁଁ ଏଭଳି ମୃତ୍ୟୁ ଦେବି ଯେମିତି ତିନି ଲୋକ ଥରି ଉଠିବ।
ଜ୍ୟେଷ୍ଠ ଭ୍ରାତା ସମାନ ଚକ୍ରବର୍ତ୍ତୀ ରାଜା ଜରାସଣ୍ଢଙ୍କୁ ମୋର ପ୍ରଣାମ।
କୁନ୍ଦନପୁର ନରେଶଙ୍କୁ ମଗଧକୁ ସ୍ୱାଗତ। ଆସିବାର ବିଶେଷ କାରଣ?
ଏକ ଅଶୁଭ ସମାଚାର ଅଛି ମହାରାଜ। ଆମର ପରମ ମିତ୍ର କାଲ୍ୟବନ ସେ କପଟି କୃଷ୍ଣର ଛଳନାରେ ପଡ଼ି ବୀରଗତିକୁ ପ୍ରାପ୍ତ କରିଛନ୍ତି।
କଣ? କୃଷ୍ଣ କାଲ୍ୟବନକୁ ମଧ୍ୟ?
ମହାରାଜ, କଂସ ଏବଂ କାଲ୍ୟବନ ବୀର ଥିଲେ, ଆଉ ବୀରଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବିଳାପରେ ନୁହେଁ ମହାରାଜ, ସେମାନଙ୍କ ଶତ୍ରୁର ଶିର ଶରୀରଠାରୁ ଅଲଗା କରିଦିଆଯାଏ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମହାରାଜ, ମହାରାଜ ଜରାସନ୍ଧଙ୍କ ଠାରୁ ତାଙ୍କର ପରମ ମିତ୍ର ଏବଂ ଜ୍ୱାଇଁଙ୍କୁ ଛଡ଼େଇ ନେଇଥିବା କୃଷ୍ଣ ଏବେ ମଧ୍ୟ ଜୀବିତ। କାହିଁକି ମୁଁ ଆପଣଙ୍କ ଚକ୍ଷୁରେ ଅଶ୍ରୁ ବଦଳରେ ଅଗ୍ନି ଦେଖିପାରୁନି ମହାରାଜ?
କୁନ୍ଦନପୁର ନରେଶ, ଆପଣ ଏହା ଭଲ ଭାବରେ ଜାଣିଛନ୍ତି ଯେ ମହାବଳୀ ଜରାସନ୍ଧର ତରବାରୀ ଘୋଡ଼ାଶାଳରେ ପଡ଼ି ଖତ ଖାଉନି। ମୋ ତରବାରୀ ତ ସେଇଦିନ ବାହାରକୁ ଆସିଥିଲା ଯେଉଁଦିନ କୃଷ୍ଣ ମୋର ମିତ୍ର କଂସକୁ ବଦ୍ଧ କରିଥିଲା। ମୁଁ 16 ଥର କୃଷ୍ଣ ଉପରେ ଆକ୍ରମଣ କରିଛି, ପରନ୍ତୁ ପ୍ରତ୍ୟେକ ଥର ଭାଗ୍ୟ ତାକୁ ସାହାଯ୍ୟ କରିଛି ଆଉ ମୁଁ ପରାଜିତ ହେଇଛି। ପରନ୍ତୁ ଆଉ ନୁହେଁ, ମୁଁ ଏବେ ତାକୁ ତାରି ଭାଷାରେ ଉତ୍ତର ଦେବାକୁ ସ୍ଥିର କରିଛି।
ବୀରା, ସମର,
ପ୍ରଣାମ ମହାରାଜ।
ଏମାନେ ମୋର ଗୁପ୍ତଚର ବୀରା ଆଉ ସମର। ମୁଁ ଏମାନଙ୍କୁ ଦ୍ୱାରକା ପ୍ରେରଣ କରୁଛି। ଏମାନେ ସେ କପଟି କୃଷ୍ଣ ଉପରେ ପ୍ରତିକ୍ଷଣ ଦୃଷ୍ଟି ରଖିବେ ଆଉ ତାର ଗତିବିଧି ବିଷୟରେ ମୋତେ ସୂଚନା ଦଉଥିବେ। ଅନ୍ୟପକ୍ଷରେ ମୁଁ ମୋ ସେନା ସହିତ ଦ୍ୱାରକା ସୀମା ବାହାରେ ଛାଉଣି ପକେଇ ବସି ରହିବି। ଆଉ ଯେତେବେଳେ ମୋ ଗୁପ୍ତଚର ମୋତେ ଦ୍ୱାରକାଧୀଶ ବିଷୟରେ ସଠିକ ସୂଚନା ଦେବେ, ମୁଁ ଦ୍ୱାରକା ଉପରେ ଆକ୍ରମଣ କରିଦେବି ଆଉ ସେ କପଟି କୃଷ୍ଣକୁ ବଧ କରିବି। ମୁଁ ମୋର ସମସ୍ତ ପଡ଼ୋଶୀ ରାଜ୍ୟଙ୍କୁ ଆଦେଶ ଦେଇସାରିଛି, ସେମାନେ କୃଷ୍ଣକୁ ଦମନ କରିବା ପାଇଁ ନିଜ ସେନାମାନଙ୍କୁ ନେଇ ମୋ ସହିତ ଯୋଗ ଦେବେ। ସବୁ ପଡ଼ୋଶୀ ରାଜା ସେମାନଙ୍କ ସେନାକୁ ଧରି କାଲି ସୂର୍ଯ୍ୟ ଉଦୟ ହେଲାବେଳେ ମୋ ସମ୍ମୁଖରେ ପ୍ରସ୍ତୁତ ହେବେ। ଆଉ ଏହି ବଚନ ମୁଁ ଦେଇଛି ମୋର ବିଧବା ପୁତ୍ରୀମାନଙ୍କୁ, କଂସ ଏବଂ କାଲ୍ୟବନ ଭଳି ସୁରବୀରଙ୍କ ପାଇଁ ଏବେ କୃଷ୍ଣର କାଳ ତା ପାଖରେ ପହଞ୍ଚିବାକୁ ଯାଉଛି।
କେତେ ସମୟ କାହ୍ନା କଥାକୁ ନେଇ ଚିନ୍ତା କରିବ ରେବତୀ?
ମୁଁ ତ ଏକଥା ପାଇଁ ଚିନ୍ତିତ ଅଛି ଯେ କୋଉଠୁ ଆଣିବି କାହ୍ନାଙ୍କ ପାଇଁ ଯୋଗ୍ୟ ସୁପାତ୍ରୀ। ଦୁଇ ଭାଇ ତ ଆଖପାଖ ସମସ୍ତ ରାଜାଙ୍କ ସହିତ ଶତ୍ରୁତା କରିଦେଇଛନ୍ତି। ଶତ୍ରୁଙ୍କ ଘରକୁ ତ ଗୁପ୍ତଚର ପଠାଯାଏ, କନ୍ୟାକୁ ବିବାହ କରି ପଠାନ୍ତିନି।
ଥଟ୍ଟା କରୁଛ ରେବତୀ, କିନ୍ତୁ ଆମେ ନିଜ ପକ୍ଷରୁ କେବେ କାହା ସହିତ ଶତ୍ରୁତା କରିନାହୁଁ। ପରନ୍ତୁ ଯଦି କେହି ଆମ ରାଜ୍ୟ ଉପରକୁ ଆଖି ଉଠେଇକି ଚାହିଁବ ନା, ତେବେ ତାକୁ ଉଚିତ ଉତ୍ତର ଦେବା ପାଇଁ ଆମେ କେବେ ଏହା ଭାବିବୁନି ଯେ ଆମ କାହ୍ନାର ବିବାହ ଆମେ ତାଙ୍କ ଘରେ କରିପାରିବା କି ନାହିଁ।
ଆପଣଙ୍କ କଥା ଉଚିତ, ପରନ୍ତୁ କ'ଣ କାହ୍ନାଙ୍କ ପାଇଁ ସୁପାତ୍ରୀ ବ୍ରହ୍ମାଣ୍ଡ ବାହାରୁ ଆଣିବି?
ଚିନ୍ତା କରନି ରେବତୀ, ମୁଁ ରାଜ ଜ୍ୟୋତିଷଙ୍କ ପାଖରେ ଏ ସନ୍ଦେଶ ପହଞ୍ଚାଇ ସାରିଛି। ତାଙ୍କ ପାଖକୁ ଦୂର ଦେଶରୁ ରାଜକୁମାରୀଙ୍କର ଜନ୍ମଜାତକ ଆସିଥାଏ। ସେମାନଙ୍କ ଭିତରୁ ଯିଏ ବି ସର୍ବଗୁଣ ସମ୍ପନ୍ନ ହେଇଥିବ, ତାଙ୍କର ଜନ୍ମଜାତକ ଏବଂ ତୈଳଚିତ୍ର ସେ ଏଠାରେ ପହଞ୍ଚାଇ ଦେବେ। ତୁମେ କାହ୍ନାକୁ ଦେଖେଇଦେବ। ଦିଅର ଭାଉଜ ଯେଉଁ ରାଜକୁମାରୀଙ୍କୁ ଚୟନ କରିବ, ମୁଁ ତାଙ୍କ ସହିତ କାହ୍ନାର ବିବାହ କରାଇଦେବି।
ପ୍ରଣାମ ଭାଉଜ, ଡକାଇଲେ ମୋତେ ଆପଣ?
ସଦା ସୁଖୀ ରୁହ ତମେ ଦୁଇ ଜଣ।
ଦୁହେଁ? ଦୁହେଁ ଅର୍ଥାତ୍ କିଏ ଭାଉଜ? ଏଠାରେ ତ ମୁଁ ଏକୁଟିଆ ଅଛି।
ମୋର ଆଶୀର୍ବାଦ ତାଙ୍କ ପାଇଁ ଥିଲା ଯିଏ କୌଣସି ମହଲରେ ଠିଆ ହେଇକି ପ୍ରତୀକ୍ଷା କରିଥିବେ ଯେ କେବେ କାହ୍ନା ଆସିବେ ଆଉ ତାଙ୍କୁ ବାହା ହେଇ ନିଜର ପତ୍ନୀ କରି ନେଇଯିବେ।
ଆଚ୍ଛା, ତେବେ ଏହାର ଅର୍ଥ ଏଇଆ ଯେ ଆପଣ ମୋତେ ବିବାହର କଥା କହିବା ପାଇଁ ଏଠାକୁ ଡକାଇଛନ୍ତି।
ତମେ କେମିତି ଜାଣିଲ?
ଭାଉଜ, ଏହା ତ ମୋର କାର୍ଯ୍ୟ ନା। କିଏ ନିଜର ମନର କଥା କୁହନ୍ତୁ କି ନ କୁହନ୍ତୁ, ମୁଁ ସମସ୍ତଙ୍କ ମନ କଥା ଜାଣିପାରେ।
ତୁମର କଥା ବିନା କାହ୍ନା ବେଳେବେଳେ ମୁଁ ବୁଝିପାରେନି।
ଭାଉଜ, ସେ କଥା ଛାଡ଼ନ୍ତୁ, କାରଣ ସମଗ୍ର ଜଗତର ମୋ ପ୍ରତି ଏହି ଅଭିଯୋଗ ଥାଏ।
କଥାରେ ଆଉ ମତେ ଭୁଲାଅନି, ଚାଲିଲ ମୋ ସହିତ।
କିନ୍ତୁ କୁଆଡ଼େ ଭାଉଜ?
କିଛି ଦେଖେଇବାର ଅଛି ତମକୁ, ଚାଲ ଚାଲ ନା।
କିନ୍ତୁ କୁଆଡ଼େ ନେଇକି ଯାଉଛନ୍ତି?
ଆସ ନା ମୋ ସହିତ, ଏଇ ଦେଖ।
ଆଚ୍ଛା ଭାଉଜ, ଏସବୁ କ'ଣ?
ଇଏ ସେଇ ରାଜକୁମାରୀମାନଙ୍କର ତୈଳଚିତ୍ର ଯେଉଁମାନେ ତୁମ ପାଇଁ ଯୋଗ୍ୟ। ରୁହ, ଏବେ ପରିଚୟ କରେଇ ଦଉଛି। ଏଇ ଦେଖ, ଇଏ ହେଉଛନ୍ତି ପ୍ରତାପପୁରର ରାଜକୁମାରୀ ପ୍ରିୟମ୍ବଦା, ସୌନ୍ଦର୍ଯ୍ୟ ଆଉ ଗୁଣରେ ପରିପୂର୍ଣ୍ଣ। ଆଉ ଇଏ ବସନ୍ତଗଡ଼ର ରାଜକୁମାରୀ, ରୂପ ଅପ୍ସରାଙ୍କ ଭଳି, ଆଉ ବିଶେଷ କଥା ଯୁଦ୍ଧବିଦ୍ୟା ନିପୁଣା।
ଆଚ୍ଛା ଭାଉଜ, ଆପଣ ମୋର ବିବାହ କରିବା ପାଇଁ ଚାହୁଁଛନ୍ତି ନା ଯୁଦ୍ଧ?
ତୁମ ସହିତ ଆଦୌ ଲଢ଼ିବେନି, ଆଉ ଯଦି ଲଢ଼ିବେ ବଂଶୀ ବଜେଇ ତମେ ବଶରେ କରିଦବ, ମୁଁ ଜାଣିଛି। ଏଇ ଦେଖ, ଇଏ ହଉଛି ନେନାପୁରର ରାଜକୁମାରୀ। ଆଉ କାହ୍ନା, ସେପଟ ଚିତ୍ର ଦେଖୁଛ ନା?
ଭାଉଜ, ଆପଣ ଏ ସମସ୍ତ ରାଜକୁମାରୀଙ୍କ ନେତ୍ରକୁ ଦେଖନ୍ତୁ। ଏମାନଙ୍କ ମଧ୍ୟରୁ କାହାରି ନେତ୍ରରେ ଆପଣଙ୍କୁ ମୋ ପାଇଁ ପ୍ରେମ ଦେଖାଯାଉଛି?
ପ୍ରେମ? କିନ୍ତୁ କାହ୍ନା, ଇଏ ସବୁ ତ ତୈଳଚିତ୍ର, ଏଥିରେ ପ୍ରେମ କିପରି ଦେଖାଯିବ?
ଯଦି ଥାନ୍ତା ତେବେ ନିଶ୍ଚୟ ମୁଁ ମନ ଦୃଷ୍ଟିରେ ଦେଖିପାରିଥାନ୍ତି। ବିନା ପ୍ରେମ ଥାଇ କାହା ସହ ବିବାହ କିପରି କରିପାରିବି? କୁହାଯାଏ ବିବାହ ତାଙ୍କୁ କରିବା ଉଚିତ ନୁହେଁ ଯାହାଙ୍କୁ ଆପଣ ପ୍ରେମ କରୁଛନ୍ତି, ବରଂ ତାଙ୍କୁ କରନ୍ତୁ ଯିଏ ଆପଣଙ୍କୁ ପ୍ରେମ କରୁଛନ୍ତି।
ଏବେ ତୁମେ ହିଁ ମତେ କୁହ କାହ୍ନା, ଯେ କିଏ ସେ ତୁମକୁ ଏତେ ପ୍ରେମ କରୁଛନ୍ତି ଯାହାଙ୍କ ସହ ତୁମର ବିବାହ ହବ?
ଭାଉଜ, ଯୋଡ଼ି ତ ଉପରୁ ହିଁ ସ୍ଥିର ହୋଇଥାଏ ନା, ମୋର ମଧ୍ୟ ନିଶ୍ଚୟ ହୋଇଥିବ। ସେ କିଏ, କେଉଁଠାରେ ଅଛନ୍ତି, ମୁଁ ଏହା ତ କହିପାରିବି ନାହିଁ, କିନ୍ତୁ ଏତିକି ନିଶ୍ଚୟ ଜାଣିଛି ମୁଁ ଯେ କେହି ତ ଥିବେ ଯିଏ ନିଜର ପ୍ରେମର ସନ୍ଦେଶ ମୋ ପାଖରେ ପହଞ୍ଚାଇବା ପାଇଁ ବ୍ୟାକୁଳ ହେଉଥିବେ।
କେଜାଣି କେବେଠାରୁ ଆପଣଙ୍କୁ ମନରେ ବସେଇ ସାରିଛି। ଆପଣ ନାହାନ୍ତି ସମ୍ମୁଖରେ, କିନ୍ତୁ ଆପଣଙ୍କର ବଂଶୀର ସ୍ୱନ ମୁଁ ଶୁଣୁଛି। ଆଉ ସବୁ ଗାଈମାନଙ୍କୁ ପଚାରୁଛି ଯେ ଯେତେବେଳେ ସେ ବାଛୁରୀ ଥିଲା ସେତେବେଳେ ଆପଣ କ'ଣ ତାକୁ କୋଳରେ ଧରୁଥିଲେ?
ପ୍ରଣାମ। ରାଜକୁମାରୀଙ୍କ ରୂପ ଚିରକାଳ ସୁନ୍ଦର ରହିଥାଉ। କୁହନ୍ତୁ, କ'ଣ ଆଦେଶ ଅଛି?
ଚମକିଲା, ଏଇ ପତ୍ର ତୁମକୁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚେଇବାର ଅଛି। ପତ୍ର ଗୋପନୀୟ, ତାଙ୍କ ହାତରେ ଦେବାକୁ ପଡ଼ିବ। ଧ୍ୟାନ ରଖିବ ଅନ୍ୟ କାହା ହାତକୁ ଯେମିତି ନଯିବ।
ମା, ଚମକିଲା ନିଜ ଗଳା କାଟିଦେବନି ଏମିତି ହେବା ପୂର୍ବରୁ। ପତ୍ର ତ କାହ୍ନାଙ୍କ ହାତକୁ ହିଁ ଯିବ।
ଏଇ ନିଅ।
ରାଜକୁମାରୀ, ରାଜକୁମାରୀ, ଅଟକାନ୍ତୁ ତାକୁ।
କଣ ହେଲା ବିଶାଖା?
ଆପଣଙ୍କ ମନରେ ଇଚ୍ଛା ଆପଣଙ୍କ ମନରେ ରହିଯିବା ପରି ଲାଗୁଛି ରାଜକୁମାରୀ। କୃଷ୍ଣ ଏବଂ ଆପଣଙ୍କ ମିଳନ କେଜାଣି ଆଉ ହେଇପାରିବ କି ନାହିଁ।
ଲତା!
ହଁ ରାଜକୁମାରୀ, ଏବେ ଏବେ ଆପଣଙ୍କ ଭ୍ରାତା ରାଜକୁମାର ରୁକ୍ମୀଙ୍କର ଏକ ସାଥୀ ଫେରିଛି। ରାଜକୁମାରୀ, ମୁଁ ସେମାନଙ୍କ କଥା ଲୁଚି ଲୁଚି ଶୁଣିଛି। ସିଏ କହୁଥିଲା ଯେ ଜରାସନ୍ଧ ଆଉ ତାର ସାଥୀ ରାଜାମାନଙ୍କ ବିଶାଳ ସେନାକୁ ନେଇ ଦ୍ୱାରିକା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ରାଜକୁମାରୀ
କହୁଛନ୍ତି ଏତେ ବିଶାଳ ସେନାର ପଟୁଆର ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ହଁ ରାଜକୁମାରୀ, ଦ୍ୱାରିକାଧୀଶଙ୍କ ଜୀବନ ସଙ୍କଟରେ ପଡ଼ିଛି ରାଜକୁମାରୀ।
ଦେବୀ ମା, ମୁଁ ଜାଣିଛି କୃଷ୍ଣଙ୍କୁ ହରେଇବାର ଶକ୍ତି ସଂସାରରେ କାହାର ବି ନାହିଁ। ଜରାସନ୍ଧ ନିଜ ରାଜ୍ୟର କଣ, ଯଦି ସମଗ୍ର ପୃଥିବୀର ସେନା ଧରି ମୋ କାହ୍ନାଙ୍କ ଉପରେ ଆକ୍ରମଣ କରିବ, ତଥାପି ବି ସେ ମୋ କାହ୍ନାଙ୍କୁ ଛୁଇଁ ପାରିବନି। ତଥାପି ମୁଁ ତୁମ ପାଖକୁ ଆସିଛି ମୋ କାହ୍ନାଙ୍କର ବିଜୟ ପ୍ରାପ୍ତିର ବରଦାନ ମାଗିବାକୁ ଆଉ ତୁମର ସୁରକ୍ଷା କବଚ। ମୁଁ ତୁମ ସମ୍ମୁଖରେ ଶପଥ କରୁଛି ଯେ ଯେପର୍ଯ୍ୟନ୍ତ ମୋର ମୟୂର ପୁଚ୍ଛଧାରୀଙ୍କର ବିଜୟର ଶୁଭ ସମାଚାର ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଏକ ଦାନା ଆଉ ବୁନ୍ଦାଏ ବି ଜଳ ଗ୍ରହଣ କରିବିନି।
ହେ ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ ଏଇ ବୁଢ଼ୀ ମାର ପରୀକ୍ଷା ନଉଥିବ? ତମକୁ ଆଶ୍ରା କରିଛି ଭଗବାନ, ମୋର ବିଶ୍ୱାସକୁ ମିଥ୍ୟା କରିଦବନି ତ? ମୋର ଡାକ ଶୁଣ ଭଗବାନ, ମୋର ଡାକ ଶୁଣ ଭଗବାନ। ପ୍ରଭୁ,
ତୁମର ମୋ ଉପରେ ଅତୁଟ ବିଶ୍ୱାସ ଅଛି, ଆଉ ଯାହାର ମୋ ଉପରେ ବିଶ୍ୱାସ ଅଛି ତାକୁ ଭଲା ମୁଁ ନିରାଶ କିପରି କରିବି? ଅତୁଟ ଶ୍ରଦ୍ଧା ସହିତ ଯାହା କିଛି ବି ମୋତେ ପ୍ରେମରେ ଅର୍ପଣ କରିବ, ତାହା ଗୁଡ଼ ହେଉ କିମ୍ବା କୋଳି ହେଉ କିମ୍ବା ବୁନ୍ଦାଏ ଅଶ୍ରୁ ହେଉନା କାହିଁକି, ମୁଁ ତାର ହୋଇଯାଇଥାଏ, ସର୍ବଦା ତା ସହିତ ରହିଥାଏ। ତେବେ ଯାହା ସହିତ ମୁଁ ଅଛି ତାର ଭଲା କେଉଁ କଥା ପାଇଁ ଦୁଃଖ? ତୁମେ ତ ମା ଏବଂ ମୋର ଭକ୍ତ ମଧ୍ୟ, ଦୁଇଟି ଡୋରିରେ ବନ୍ଧା ହୋଇଛି ମୁଁ, ତେବେ ଏହି ପୀଡ଼ା କାହିଁକି? ସମୟ ଆସିଯାଇଛି ମାତା, ତୁମର ସମସ୍ତ ଦୁଃଖ ହରିନେବି ମୁଁ।